ପୁଣି ଚର୍ଚ୍ଚାରେ ଶିକ୍ଷାବିତ୍ ତ୍ରୀଦେବ ବେହେରା। ସେବା ସାହାଯ୍ୟ ଦାନ ଫଳେ କିବା ଅସାଧ୍ୟ ମହୀତଳେ। ହଁ ଦର୍ଶକ ବନ୍ଧୁ, ଏହି ଉକ୍ତିଟିକୁ ପାଳନ କରି ଅନେକ ସମୟରେ ଅନେକ ଜନହିତକର କାର୍ଯ୍ୟ କରି ପ୍ରଶଂସାର ପାତ୍ର ସାଜିଥିବା ବେଳେ ଆଜି ଏକ ମହତ୍ କାର୍ଯ୍ୟକୁ ଆପଣାଇ ଚାରିଆଡ଼େ ପ୍ରଶଂସାର ପାତ୍ର ସାଜିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଟାଙ୍ଗୀ ଅଞ୍ଚଳର ଟେଟ୍ରାହେଡ୍ରନ୍ ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠାତା ତଥା ଶିକ୍ଷାବିତ୍ ତ୍ରୀଦେବ ବେହେରା। ପ୍ରବଳ ଗ୍ରୀଷ୍ମ ପ୍ରବାହର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତ ପାଇଁ ଡହଳ ବିକଳ ହେଉଥିବା ରୋଗୀମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ତ୍ରୀଦେବ ବେହେରା। ଏହି କ୍ଷେତ୍ରରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ତାଙ୍କର ଧର୍ମପତ୍ନୀ ଡକ୍ଟର ସସ୍ମିତା ପଟ୍ଟନାୟକ ଓ ତାଙ୍କୁ ଭଲ ପାଉଥିବା ଶୁଭେଚ୍ଛୁ। ଆଜିର ଯୁବପିଢ଼ିଙ୍କୁ ସାଙ୍ଗରେ ଧରି ପ୍ରତିଦିନ ଟାଙ୍ଗୀ, ସାଲେପୁର, ଚୌଦ୍ୱାର ସମେତ ଅନେକ ଅଞ୍ଚଳରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ଲୋକମାନଙ୍କୁ ସଚେତନତା ମାଧ୍ୟମରେ ରାଷ୍ଟ୍ରୀୟ ରେଡକ୍ରସର ସହଯୋଗରେ ରକ୍ତ ସଂଗ୍ରହ କରି ଚାରିଆଡ଼େ ପ୍ରଶଂସାର ପାତ୍ର ସାଜିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ସହଯୋଗର ହାତ ବଢ଼ାଇଛନ୍ତି ସହଧର୍ମିଣୀ ଡକ୍ଟର ସସ୍ମିତା ପଟ୍ଟନାୟକ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କାଞ୍ଜିଆ ଓ କମଙ୍ଗ ଗାଁର ପରମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ବଢ଼ିଆ କ୍ୱେଶ୍ଚନ୍ ଆପଣ ପଚାରିଛନ୍ତି, ରକ୍ତ ଯାଉଛି କୁଆଡ଼େ? ମୁଁ ଆପଣ ଗୋଟେ ନର୍ମାଲି କହିବି, ଯଦି ଆପଣ କଟକକୁ ଲକ୍ଷ୍ୟ କରିବେ, SCB ହେଉ କିମ୍ବା ରେଡ଼କ୍ରସ୍ ହେଉ, ଗୋଟେ ଦିନରେ ପାଖାପାଖି 500 ୟୁନିଟ୍ର ବ୍ଲଡ଼ ଦରକାର ହେଉଛି। ଡିମାଣ୍ଡ ଅଛି 500 ୟୁନିଟ୍। ସେମାନେ ଯେଉଁ ବ୍ଲଡ଼ କ୍ୟାମ୍ପ କରୁଛନ୍ତି, ସେଠି ପାଖାପାଖି 300 ୟୁନିଟ୍ ଗୋଟେ ଦିନରେ ବହୁତ କଷ୍ଟରେ। ଖରାଦିନ ତ ଚାନ୍ସ ନାହିଁ, ଖରାଦିନେ 50 100 ହେବା କଷ୍ଟ ହେଉଛି। ଶୀତଦିନେ ଆଭରେଜ ଦିନକୁ 300 ୟୁନିଟ୍ କଲେକ୍ସନ୍ କରୁଛନ୍ତି, 200 ୟୁନିଟ୍ ସର୍ଟେଜ୍ ରହୁଛି। 100 ଲୋକ ସାଙ୍ଗେ ସାଙ୍ଗେ ଡୋନର ଦେଇ ଦେଉଛନ୍ତି। ତେଣୁ 500 ୟୁନିଟ୍ ଦରକାର ଅଛି, 400 ୟୁନିଟ୍ କଲେକ୍ସନ୍ ହେଉଛି, 100 ୟୁନିଟ୍ ପ୍ରତ୍ୟେକ ସମୟରେ ସର୍ଟ ହେଇଛି। ଯେଉଁଥିପାଇଁ ଆଜି ଯଦି ଗୋଟେ ଖରାଦିନ ସମୟରେ ଆପଣ ଆଜି ଯଦି ବ୍ଲଡ଼ ପାଇଁ ଯାଇ ମାଗୁଛନ୍ତି, ସେମାନେ ଦିନେ ପରେ, 2 ଦିନ ପରେ, 3 ଦିନ ପରେ ଦେଉଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଏଇ ଯେଉଁ ଲାଷ୍ଟ 10 ଦିନ ଭିତରେ ଆମେ ପାଖାପାଖି ସାତଟି ବ୍ଲଡ଼ କ୍ୟାମ୍ପ କରିସାରିଲୁଣି। ଆଗାମୀ 10 ଦିନ 15 ଦିନ ଭିତରେ ମୁଁ ଆପଣଙ୍କୁ ଦେଉଛି, 20 ଦିନ ଭିତରେ ମୁଁ ଆପଣଙ୍କୁ କହୁଛି, ଆଉ 10ଟି ବ୍ଲଡ଼ କ୍ୟାମ୍ପ 17, 18, 19, 20 ଆପଣ ସବୁଦିନ ପାଇବେ। କାହିଁକିନା ମୁଁ ଦେଖୁଛି, ମୁଁ ଅବଜର୍ଭ କରୁଛି, ବହୁତ ଲୋକ ବହୁତ ହଇରାଣ ହେଉଛନ୍ତି ବ୍ଲଡ଼ ପାଇଁ। ଆଜି ବ୍ଲଡ଼ ପାଇଁ ଦେଉଛନ୍ତି, ସେମାନେ ଦିନେ, 2 ଦିନ, 3 ଦିନ ପରେ ପାଉଛନ୍ତି। ତେଣୁ ମୋର ଯେଉଁ ଅଛନ୍ତି, ଟାଙ୍ଗିରେ ହୁଅନ୍ତୁ, ସାଲେପୁର ହୁଅନ୍ତୁ, ଚୌଦ୍ୱାର ହୁଅନ୍ତୁ, ମୋର ଯେଉଁ କ୍ରିକେଟ ଛୁଆ ଅଛନ୍ତି, ମୋତେ ଭଲ ପାଉଥିବା ଯେଉଁ ମଣିଷମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ତାଙ୍କୁ କନଭିନ୍ସ କରି ଆମେ ଚେଷ୍ଟା କରୁଛୁ, ମୁଁ ଆଉ ମୋର ୱାଇଫ୍ ଡକ୍ଟର ସସ୍ମିତା ପଟ୍ଟନାୟକ, ଆମେ ଚେଷ୍ଟା କରୁଛୁ କେମିତି ଅଧିକରୁ ଅଧିକ ବ୍ଲଡ଼ ଦେବୁ। ଲୋକମାନେ ଯେଉଁ ବାହାରୁ ଆସି ଫେରିକି ଯାଉଛନ୍ତି, ତା ପାଇଁ ଚେଷ୍ଟା, ସେମାନେ ସେ କଷ୍ଟ ପାଇବେନି, ତା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ ମୁଖ୍ୟ ଲକ୍ଷ୍ୟ ଅଛି। ମୁଁ ଚାହୁଁଛି ପ୍ରତ୍ୟେକ ଘରେ ଜଣେ ଜଣେ ରକ୍ତଦାତା ବାହାରନ୍ତୁ, ପ୍ରତ୍ୟେକ ପରିବାରରେ ଜଣେ, ଦୁଇ ଜଣ, ତିନି ଜଣ ରକ୍ତଦାତା ବାହାରନ୍ତୁ। ତା ପାଇଁ ମୁଁ ଆପଣ ଆଜି କହୁଛି, ଆଗାମୀ ଦିନରେ ଆପଣ ଦେଖିବେ, ଆଗାମୀ ବର୍ଷେ ଭିତରେ ମୁଁ ଚେଷ୍ଟା କରିବି ନିହାତି 60ରୁ 100 ଭିତରେ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ। 30 ୟୁନିଟ୍ ହେଉ, 40 ୟୁନିଟ୍ ହେଉ, 50 ୟୁନିଟ୍ ହେଉ, 100 ୟୁନିଟ୍ ହେଉ, ଯେତିକି ସମ୍ଭବ ହେଉ ଆମେ ଚେଷ୍ଟା କରିବୁ। ଆଉ ଟାଙ୍ଗି ଚୌଦ୍ୱାର ଗୋଟେ ଏମିତି ବ୍ଲକ ହେବ, ସେ ବ୍ଲକର ପ୍ରତ୍ୟେକ ଗାଁରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିବ। ସେଠି ମା, ମାଉସୀ, ଭାଇ ଯେଉଁମାନେ 60 ବର୍ଷରୁ କମ୍, ସେଭଳି ଗୋଟେ ବ୍ଲକ ହେଇକି ଆମେ ବାହାର କରିବୁ ଆଗାମୀ ଦିନରେ, ଯେଉଁଥିରେ କି ପ୍ରତ୍ୟେକ ଲୋକ ବ୍ଲଡ଼ ଦେଉଥିବେ। ସେ କେଉଁ ଦଳରେ ହେଇଥାନ୍ତୁ, ସେଇଟା ଆମ ପାଇଁ ମ୍ୟାଟର ନୁହେଁ, ସେମାନେ ବ୍ଲଡ଼ ଦେଉଥିବେ। କାରଣ ମୁଁ ଜାଣିଛି, ମୁଁ ଯେଉଁମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଉଛି, ଆପଣ ଲକ୍ଷ୍ୟ କରନ୍ତୁ, ମୋର ଯିଏ ପୂର୍ବତନ ପ୍ରିୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ ବା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହୁଅନ୍ତୁ, ମୁଁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛି ଯେ କିଛି ସେବା କରିବା, ସମାଜକୁ କିଛି ମେସେଜ ଦେବା, ନିସ୍ୱାର୍ଥ ଭାବେ ସତ୍ୟମେବ ଜୟତରେ ଆମେ ଦେଶ ପାଇଁ କିଛି କାମ କରିବା, ସମାଜ ପାଇଁ କାମ କରିବା, ଓଡ଼ିଶା ପାଇଁ କାମ କରିବା। ଆଜି ଯେଉଁ ସ୍ୱପ୍ନ ଅଛି, 2036 ମସିହାରେ ବିକଶିତ ଓଡ଼ିଶା ପ୍ରଦେଶ ହେବ, 2047 ମସିହାରେ ବିକଶିତ ଭାରତ ହେବ। ମୁଁ ସାମାନ୍ୟ ଜଣେ ଭାରତୀୟ ହିସାବରେ ମୋ ଦ୍ୱାରା ଯେତେ ସମ୍ଭବ ହେବ ସମାଜର ସେବାରେ ଅବଦାନ ଆସିବା ପାଇଁ ମୁଁ ଚେଷ୍ଟା କରିବି। ସେଥିରେ କୌଣସି ସ୍ୱାର୍ଥ ନ ରଖି ବ୍ଲଡ଼ କ୍ୟାମ୍ପ କରିବି, କାହିଁକିନା ମୁଁ ଫିଲ୍ କରେ ବ୍ଲଡ଼ କ୍ୟାମ୍ପଠୁ ଭଲ କିଛି ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଚେଷ୍ଟା କରନ୍ତୁ, ଯେଉଁମାନଙ୍କର ଓଜନ 50 କେଜିରୁ ଉର୍ଦ୍ଧ୍ୱ ଅଛି, ବୟସ 18 ବର୍ଷରୁ ଅଧିକ, 60 ବର୍ଷରୁ କମ୍, ଇନ୍ସୁଲିନ୍ ନେଉନାହାନ୍ତି, ହାର୍ଟ ପ୍ରୋବ୍ଲେମ୍ ନାହିଁ, ବର୍ଷେ ଭିତରେ ସର୍ଜରୀ ହେଇନି, ମୁଁ ଚାହୁଁଛି ସମସ୍ତେ ବ୍ଲଡ଼ ଦିଅନ୍ତୁ। ତା ସହିତ ମୁଁ କହୁଛି, ଆମ ଓଡ଼ିଶାରେ ଯେତେ ନେତା ଅଛନ୍ତି, ଆମ ଟାଙ୍ଗିରେ ଯେତେ ନେତା ଅଛନ୍ତି, ଆମ ଚୌଦ୍ୱାରରେ ଯେତେ ନେତା ଅଛନ୍ତି, ଆମ ସାଲେପୁରରେ ଯେତେ ନେତା ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରନ୍ତୁ, ଅଧିକରୁ ଅଧିକ ବ୍ଲଡ଼ କଲେକ୍ସନ୍ କରନ୍ତୁ। କୌଣସି ଲୋକର ମୃତ୍ୟୁ ବ୍ଲଡ଼ର ଅଭାବ ପାଇଁ ନ ହଉ, ତା ପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି। ସମସ୍ତ ନେତାଙ୍କୁ, ସବୁ ଦଳର ସମସ୍ତ ନେତାଙ୍କୁ ଅନୁରୋଧ କରୁଛି, ଆପଣମାନେ ଆଗାମୀ ଦିନରେ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରନ୍ତୁ, ଦେଶ ପାଇଁ କିଛି କରନ୍ତୁ, ସମାଜ ପାଇଁ କିଛି କରନ୍ତୁ। ଗୋଟେ ଗରିବ ଲୋକର ଜୀବନ ରକ୍ତ ପାଇଁ ନଯାଉ। ଧନ୍ୟବାଦ।
କ'ଣ କହିବେ, ମାରାଥନ ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି, ପ୍ରତ୍ୟେକ ଦିନ କଲେକ୍ସନ କରାଯାଉଛି ବ୍ଲଡ। ଏବେ ଆମେ ଶୁଣିବାକୁ ପାଉଛୁ ରକ୍ତ ଯାଉଛି କୁଆଡ଼େ?
ବହୁତ ସୁନ୍ଦର କ୍ୱେଶ୍ଚିନ୍ ପଚାରିଛନ୍ତି। ମୁଁ ହେଉଛି Doctor Sasmita Patnaik, Youth Red Cross convener secretary, Cuttack district. ତା ସାଙ୍ଗରେ ମଧ୍ୟ awareness committee member, Central Red Cross Blood Centre। Central Red Cross Blood Centre କଥା ଖାଲି ମୁଁ ଡାଟା ଦେବି। ପର୍ ଡେ ତାଙ୍କର ଟ୍ରାଞ୍ଜାକ୍ସନ୍ ହେଉଛି 150 ୟୁନିଟ୍। ତାମାନେ ଥାଲାସେମିଆ ପେସେଣ୍ଟ ମାନେ ୱେଟ୍ କରିଥାନ୍ତି। ଯେତେବେଳେ କ୍ୟାମ୍ପ ହୁଏ, କ୍ୟାମ୍ପରେ ସେମାନଙ୍କୁ ଫର୍ଷ୍ଟ ପ୍ରାୟୋରିଟି ଦିଆଯାଏ, କାରଣ ଆମ ରକ୍ତ ନେଲେ ହିଁ ସେମାନେ ବଞ୍ଚିବେ। ତେଣୁ ଥାଲାସେମିଆ ପେସେଣ୍ଟ ପର୍ ଡେ ଯଦି ଆମର 30 ଟ୍ରାଞ୍ଜାକ୍ସନ୍ ବ୍ଲଡ଼ ହୁଏ, ତାହେଲେ ଆମେ କ୍ୟାମ୍ପରୁ କେତେ କଲେକ୍ସନ୍ କରୁଛୁ? ଅତି ବେଶୀ 40-50। ଗାଁ ମାନଙ୍କରେ କଲେକ୍ସନ୍ ବେଶୀ ବି ହେଇପାରିବନି, କାରଣ 40-50 ବି ବହୁତ ଅଧିକା ଗାଁ ମାନଙ୍କରେ କଲେକ୍ସନ୍। ତେଣୁ ଯଦି ଏଇ ଯେଉଁ ବ୍ଲଡ଼ ଯାଉଛି, ସେ କେବଳ ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ହିଁ ଅନ୍ୟଣ୍ଟ। ଆପଣ ଡାଟା ନିଅନ୍ତୁ, ଆଉ 120 ଯେଉଁ ନେଉଛନ୍ତି ଟ୍ରାଞ୍ଜାକ୍ସନ୍, 30 ଥାଲାସେମିଆ ଗଲା ପରେ ଆଉ ଡୋନର ଛଡ଼ା, ସବଷ୍ଟିଚ୍ୟୁଟ୍ ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ନାହିଁ।
ଯଦି କହିବା, ଏ ପ୍ରୟାସ ଆଗକୁ ଆପଣଙ୍କ ଗ୍ରାମାଞ୍ଚଳ ମାନେ କଲେ କେତେ ଦୂର ସ୍ୱାଗତଯୋଗ୍ୟ? ଆପଣ କରିପାରିବେ କି ସମସ୍ତ ଗ୍ରାମାଞ୍ଚଳ ମାନେ, ଗ୍ରାମ ଅଞ୍ଚଳ ଯାହା ରହିଛି ପରିସ୍ଥିତି?
ସମସ୍ତଙ୍କ ମିଳିତ ସହଯୋଗ ଏଥିପାଇଁ ଦରକାର ଆଉ ମାଇଣ୍ଡ ସେଟଅପ୍ ଦରକାର। ଆମେ ଭଲ କାମ କରୁଛେ ମାନେ ଆମ ପାଇଁ ବହୁତ ନିନ୍ଦା ଆସିବ ଆଉ ସମସ୍ତେ ତାର ପଛରେ ବହୁତ ଜିନିଷ କ୍ରିଟିସିଜିମ୍ ଦେବେ। ଯେମିତିକି ଏବେ ଆପଣଙ୍କର କ୍ୱେଶ୍ଚିନ୍ ହେଲା ଯେ ଏତେ ବ୍ଲଡ଼ ଯାଉଛି କୁଆଡ଼େ? ବ୍ଲଡ଼ ବ୍ୟାଙ୍କର ବ୍ଲଡ଼ର କ୍ରାଇସିସ୍କୁ ଆମେ ମଣିଷ ନୁହେଁ ଯେ ଆମେ ଫିଲ୍ଅପ୍ କରିପାରିବା। ମୁଁ କ'ଣ, ମୋର ଆମ ଭଳିଆ ଯଦି 10ଟା ବି ଅର୍ଗାନାଇଜେସନ୍ ଆସିବେ, ଫିଲ୍ଅପ୍ କରିପାରିବେନି। କାରଣ ବର୍ତ୍ତମାନ ବ୍ଲଡ଼ର ଯେତିକି ରିକ୍ୱାରମେଣ୍ଟ ହେଉଛି, କ୍ୟାନ୍ସର, ଥାଲାସେମିଆ, ଆକ୍ସିଡେଣ୍ଟ ପେସେଣ୍ଟ ଆଉ ଆମର ଡେଲିଭରି ପେସେଣ୍ଟ ମାନଙ୍କର ଡେଲି ଟ୍ରାଞ୍ଜାକ୍ସନ୍ ଯଦି ଆପଣ ଡାଟା ନେବେ, ଡାୟାଲିସିସ୍ ପୁଣି ଅଛନ୍ତି। ଏସ୍ସିବି ବ୍ଲଡ଼ ବ୍ୟାଙ୍କ ହେଉଛି ଗୋଟେ ବ୍ଲଡ଼ ସେଣ୍ଟର ହେଉଛି ଥାଇକି ମଧ୍ୟ ଡିପେଣ୍ଡ କରୁଛନ୍ତି ସମସ୍ତେ Central Red Cross Blood Centre ଉପରେ। ତାର ରିଜନ୍ ହେଉଛି ଏସ୍ସିବି ହେଉଛି ଆମର ଗୋଟେ ମେଡ଼ିକାଲ ହବ୍ ଓଡ଼ିଶାର। ତେଣୁ ଆମେ ଚାହିଁଲେ ବି ଆମେ ଯୋଗେଇ ପାରିବାନି ଭାଇ, ଯେତିକି ଆମେ କଲେକ୍ସନ୍ ବି କରିପାରିବା।
ଏବେ ତ ଆଜି ଆପଣଙ୍କ ଯଦି କହିବା, ଆଜି ଶେଷ ହଉଛି, ପୁଣି କେବେ ଆରମ୍ଭ ହବ, କଣ ରହିବ? ଏ ବହୁତ ଦିନ।
ଆରମ୍ଭର କେବେ ଶେଷ ନଥାଏ, ଇଏ ତ ଶୁରୁଆତ। ଆଗକୁ ବହୁତ ଜିନିଷ ହେବାର ଅଛି, ବହୁତ କ୍ୟାମ୍ପ ଆମେ କରିବାକୁ ଚେଷ୍ଟା କରିବୁ ବଞ୍ଚିଥିଲା ପର୍ଯ୍ୟନ୍ତ। ଏ ଯେଉଁ କ୍ରାଇସିସ୍କୁ ଆମେ ତ ଫିଲ୍ଅପ୍ କରିବା, ମୁଁ କହିଛି ନା, ବହୁତ ଡିଫିକଲ୍ଟ, କାରଣ ଦିନକୁ ଟ୍ରାଞ୍ଜାକ୍ସନ୍ 150, ଆମେ କ୍ୟାମ୍ପ କଲେ ଆମେ 150 ୟୁନିଟ୍ ପର୍ ଡେ କରିପାରିବାନି। ତେଣୁ ପର୍ ଡେ ହେଉଛି ସେଣ୍ଟ୍ରାଲ ବ୍ଲଡ଼ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ 150 ୟୁନିଟ୍, ତ ବହୁତ କଷ୍ଟ, ସମସ୍ତେ ନ ମିଶିଲେ ହେବନି।
ଗୃହିଣୀ ମାନେ ଆଗକୁ ଆସିବେ ଆପଣଙ୍କ ପ୍ରୟାସରେ, ଭଉଣୀ ମାନେ, ମା ମାନେ?
ମୁଁ ନିହାତି ଅନୁରୋଧ କରିବି, ଯେପର୍ଯ୍ୟନ୍ତ ଗୃହିଣୀମାନେ ଆଗକୁ ଆସିନାହାନ୍ତି, ଆମର ବ୍ଲଡ଼ ରକ୍ତ ସଙ୍କଟକୁ ଆମେ କେବେ ବି ଦୂର କରିପାରିବାନି।
ଆୱାରନେସ୍ ର ଅଭାବ ରହୁଛି କି ଆଜିକାଲି ଯୁବପିଢିଙ୍କ ପାଖରେ?
ମାଇଣ୍ଡ ସେଟଅପ୍, ମୁଁ ରକ୍ତ ଦେଇଦେଲି, ମୋର କାଳେ କ'ଣ ହେଇଯିବ କି? ନିଜ ସ୍ୱାର୍ଥ ଆଗ ଆମେ ଦେଖୁଛେ, ତାପରେ ଅନ୍ୟମାନଙ୍କ ସ୍ୱାର୍ଥ ଦେଖୁଛେ। କିନ୍ତୁ ଏବେ କିଛିଟା ଚେଞ୍ଜେସ୍ ଆସିଲାଣି।
ଦରକାର କି?
ବହୁତ ଦରକାର, ବହୁତ ଦରକାର। ଆଉ ଆୱାରନେସ୍ ଅପେକ୍ଷା ସେମାନେ ନିଜେ ଗୋଟେ ଭାବିବା ଦରକାର ଯେ ରକ୍ତର ସଙ୍କଟକୁ ଆମେ ଯଦି ସମସ୍ତେ ନ ମିଶିବା, ତାହେଲେ ଦୂର କରିପାରିବାନି। ଖାଲି ସସ୍ମିତା ପଟ୍ଟନାୟକ ନୁହେଁ ନା ଟେଟ୍ରାହେଡ୍ରନ ନା ତ୍ରିଦେବ ସାର୍, ଏମିତି ଜଣେ ଜଣେ ଚାହିଁଲେ ହେବନି। ଏଇଟା ହେଉଛି ଗୋଟେ ୟୁନିଟ୍। ଦେଖନ୍ତୁ, ଆମର ଆଜି ଏଇ ଯେଉଁ କମାଙ୍ଗ ଏରିଆ କିମ୍ବା ଆମର ଏଇ ଯେଉଁ ଆମର କରୁଛନ୍ତି ଶିବଶକ୍ତି ୟୁଥ୍ କ୍ଲବ୍ କଲେ, ଟେଟ୍ରାହେଡ୍ରନ ମିଶିଲା, ମିଶିକି ଆମର ଯଦି 40 ୟୁନିଟ୍ ବି ହେଲା, କାଲି ଆମର କେବଳ ଥାଲାସେମିଆ ଆଉ କିଛି ଲୋକଙ୍କର ଯେଉଁ ଅଣ୍ଡରଟେକିଂ ଫର୍ମ ଅଛି, ତାକୁ ଦଉ ଦଉ 10ଟା 11ଟା ଭିତରେ ବ୍ଲଡ଼ ସରିଯାଇଥିବ। ଆଉ ବ୍ଲଡ଼ ଆସିବ ଭାଇ କେଉଁଠୁ? ଯେଉଁ ଅଭାବ କହୁଛନ୍ତି ଆପଣ, ନଷ୍ଟ ହେଉଛି, ତାହେଲେ ତାର କ୍ୱେଶ୍ଚିନ୍ ମାର୍କ ଆସିଲା କେଉଁଠୁ?
ଖୁଣ୍ଟିଆ, ଏସ୍ସିବି ମେଡ଼ିକାଲ କଲେଜ କଟକରୁ କହୁଛି।
ସାର୍, ଏବେ ପ୍ରଶ୍ନ ଗୋଟେ ହେଉଛି, ରକ୍ତ ସଂଗ୍ରହ ହେଲା ପରେ ଯାଉଛି କୁଆଡ଼େ?
ଏଇଟା ଲୋକଙ୍କ ଭୁଲ ଧାରଣା। ରକ୍ତ ଦେଖନ୍ତୁ, କେଉଁଠୁ ବି ଆମେ କିଣିପାରିବାନି ରକ୍ତ କି କେଉଁଠୁ ତିଆରି ବି ହେଇପାରୁନି। କେବଳ ମଣିଷ ଶରୀରରୁ ରକ୍ତ ତିଆରି ହେଉଛି, ମଣିଷ ଶରୀରରେ ହିଁ ସେଇଟା ତା'ର ବ୍ୟବହାର ହେଉଛି। ଆଉ ଏବେ ତ ଖରା ଦିନ, ଯେମିତି ଆପଣ ନିଜେ ବ୍ଲଡ଼ ବ୍ୟାଙ୍କ ଯାଇକି ଦେଖନ୍ତୁ, କେତେ ଦିନ ରାତି ଲୋକ ସେଇଠି ଅପେକ୍ଷା କରୁଛନ୍ତି ବ୍ଲଡ଼ ଗୋଟେ ପାଇବା ପାଇଁ। ଆଉ ଯାହା ହଉ, ବ୍ଲଡ଼ ବ୍ୟାଙ୍କର କର୍ମଚାରୀମାନେ ଛୋଟ ଛୋଟ କ୍ୟାମ୍ପ କରିକି କୋଣ ଅନୁକୋଣରୁ ରକ୍ତ ସଂଗ୍ରହ କରିକି ମାନେ କେତେ ଆବଶ୍ୟକ ଲୋକମାନଙ୍କର ଯେ ରକ୍ତ ଆଉ ତାଙ୍କର ଜରୁରୀଟା ପୂରଣ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ତଥାପି ରକ୍ତ ପାଉନି। ଆଉ ମାନେ ମିନିମମ୍ 1000 ରୋଗୀ ଯଦି ବ୍ଲଡ଼ ବ୍ୟାଙ୍କରେ ରକ୍ତ ଦିନକୁ ନେବାକୁ ଛିଡ଼ା ହେଉଛନ୍ତି, ଆମେ କିନ୍ତୁ ବ୍ଲଡ଼ ବ୍ୟାଙ୍କରେ ମାତ୍ର 400-500 ରକ୍ତ। ତେଣୁ ଆହୁରି ଲୋକଙ୍କୁ ଆମେ ଗୋଟେ ଦିନରେ ଚେଷ୍ଟା କଲେ ବି ଆମେ ଦେଇପାରୁନୁ ଆଉ ରକ୍ତ, କାରଣ ରକ୍ତ ନାହିଁ ଲୋକଙ୍କୁ। ତେଣୁ 2 ଦିନ, 2-3 ଦିନ ଲାଗୁଛି ରକ୍ତ ମିଳିବା ପାଇଁ। ତେଣୁ କାରଣ ଆଜିକାଲି ଆପଣ ଜାଣିଥିବେ ରୋଗୀ ସଂଖ୍ୟା ବଢ଼ୁଛି। ରୋଗୀ ସଂଖ୍ୟା ବଢ଼ିଲା ମାନେ ରକ୍ତ ଯେମିତି ହେଲେ କେତେ ପ୍ରକାର ଥାଲାସେମିଆ ହେଉ, ସିକିଲ୍ ସେଲ୍ ହେଉ, ପ୍ରେଗନାନ୍ସି ଲେଡ଼ି ହେଉ, ଆଇରନ୍ ଡେଫିସିଏନ୍ସି ଆନେମିଆ ଯେତେ ସବୁ ରହିଲେ ତାଙ୍କୁ ବି ବ୍ଲଡ଼ ଦରକାର। ଆଉ କେତେ ପ୍ରକାର ରୋଗୀ ବି ବଢ଼ୁଛନ୍ତି। ରୋଗୀ ବଢ଼ୁଛନ୍ତି ମାନେ ରକ୍ତ ବି ଦରକାର ହେଉଛି। ଆଉ ଏବେ ବି ଆମ ମାଇଣ୍ଡ ସେଟ୍ ଏମିତି ହେଲାଣି କି ଲୋକ ଖାଇ ପିଇ ଅୟସରେ ରହୁଛନ୍ତି, ଆଉ କେହି କିଏ କାହିଁ ଭଲ ଶରୀରରୁ କିଏ କାହିଁ ରକ୍ତ ଅଲଗା ଲୋକ କାହିଁ କିଏ ଦେବେ ଲୋକ? ସେ ଆୱାରନେସ୍ର ବହୁତ ଅଭାବ ରହୁଛି। ମୁଁ କହୁଛି କି ପ୍ରତି ଗାଁ ଗାଁରେ ରକ୍ତ କ୍ୟାମ୍ପ କରିବା କଥା। ରକ୍ତ କ୍ୟାମ୍ପ କଲେ ହିଁ ଏଇ ସମସ୍ୟା ଦୂର ହୋଇପାରିବ, ଆଉ ନହେଲେ ଆଗକୁ ଆହୁରି ପରିସ୍ଥିତି ଖରାପ ହେବ। ଖରାର ପରିମାଣ ବହୁତ ହେଉଛି। ଖରାରେ ବି ଯେଉଁ 3 ମାସ ଆମର ଟୋଟାଲି କ୍ୟାମ୍ପ ହେଉନି। ତେଣୁ ଆମେ 3 ମାସ ଯାକ ଲୋକ ବହୁତ ହଇରାଣ ହେଉଛନ୍ତି। ତେଣୁ ତଥାପି ଏ ବର୍ଷ ଯାହା ହଉ ଗାଁ ଗାଁରେ ଏଇ ସନ୍ଧ୍ୟାବେଳେ ଆମେ କ୍ୟାମ୍ପ କରିକି ଲୋକଙ୍କଠୁ ରକ୍ତ ନେଇକି ସେ ଆବଶ୍ୟକତା ଆମେ ଯେତିକି ପାରୁଛୁ ସେତିକି ପୂରଣ କରିପାରୁଛୁ।
ଦୀପକ କୁମାର ସୋଲଙ୍କିଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।